Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ହାଇକୋର୍ଟର ଗୋଟେ ଯେଉଁଟା ଆପଣଙ୍କର ମାନ୍ୟବର ହାଇକୋର୍ଟକୁ ଆଜି ଯେଉଁଟା ହିନ୍ଦୀର ଆପଣଙ୍କର ଆଜି ହିୟରିଂ ଅଛି, ଯେଉଁଟା ଦେଖିପାରିବା ଆମେ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। High Court of Odisha, type of case ଦେଖନ୍ତୁ ଆପଣମାନଙ୍କର ରହିଲା। ଫାଇଲିଂ ଡେଟ୍ ଆପଣ ନମ୍ବର ରହିଲା 22184/2025। ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 15086/2025। ଫାଇଲିଂ ଡେଟ୍ ହେଉଛି 26/5/25। ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 26/5/25। CNR ନମ୍ବରଟା ଆପଣଙ୍କ ପାଖକୁ ଦିଆଯାଇଛି, ଦେଖିପାରିବେ। ଆଜି ଯେଉଁଟା 13 ତାରିଖ, ଯେଉଁଟା ଆପଣଙ୍କର ଆଜି ହିୟରିଂ ଡେଟ୍ ଅଛି। ଯେଉଁଟା କେସ୍ ଦେଖନ୍ତୁ, ଫ୍ରେଶ୍ ଆଡ଼ମିସନ୍ ହେଇଛି। ଦୀକ୍ଷିତ କେସ୍ ଯେହେତୁ ଏଜୁକେସନ୍ ବେଞ୍ଚକୁ ସେ ହିୟରିଂ କରୁଛନ୍ତି, ତେଣୁ ତାଙ୍କ ଅଣ୍ଡରରେ କେସ୍ଟି ଯାଇଛି। ସିଙ୍ଗଲ ବେଞ୍ଚର କେସ୍ ଥିଲା ବୌଦ୍ଧରେ ସିଭିଲ୍ ସେକ୍ସନ୍, ଯେଉଁଟା ଆମେ ଦେଖିପାରିବା। ଫିରୋଜ କୁମାର ମହାପାତ୍ର ଯେଉଁ କେସ୍ଟା ଥିଲା, ଆଡ଼ଭୋକେଟ୍ ଥିଲେ ଜ୍ଞାନରଞ୍ଜନ ସେଠୀ, ଷ୍ଟେଟ୍ ଅଫ୍ ଓଡ଼ିଶା। ଦେଖନ୍ତୁ, ଆପଣ ଟୋଟାଲ୍ ସମସ୍ତ ନାଁ ଏଠି ମେନସନ୍ କରାଯାଇଛି, ଯେଉଁଥିରେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଆପଣଙ୍କର ହିନ୍ଦୀ ଏକ୍ଜାମ୍ କରାଉଛି, ଯେଉଁ ହିନ୍ଦୀର ଆପଣଙ୍କର ମେନ୍ ଏକ୍ଜାମ୍ ଯେଉଁଟା କିଛିଟା ପ୍ରୋବ୍ଲେମ୍ ଅଛି, ସେଇ ରିଲେଟେଡ଼ ଆପଣଙ୍କର କେସ୍ ଅଛି। ଦେଖନ୍ତୁ, କେତେଟା ହିୟରିଂ ହେଇସାରିଲାଣି। ଦେଖନ୍ତୁ, 26/5, 13/6, 21/8, 21/8 ପେଣ୍ଡିଂ ହେଇଥିଲା। ପୁଣି ଆପଣମାନେ ଦେଖିପାରିବେ କି history of the case hearing ଅଛି 27/5, 30/5, 4/6, 7/7, 8/9/2025। ତାପରେ ଦେଖିବା ଆପଣମାନଙ୍କର ଯଦି ଜଜ୍ ଯେଉଁ ରହିଥିଲେ ବିରଜା ଶଙ୍କର ଶତପଥୀ, ବିରଜା ପ୍ରସନ୍ନ ଶତପଥୀ। ତାପରେ ଦୀକ୍ଷିତ କେସ୍ଙ୍କ ବେଞ୍ଚକୁ ଯାଇଥିଲା, ଯେଉଁଟାକି ଲାଷ୍ଟ ହିୟରିଂ ହେଇଥିଲା 15/9/2025ରେ ହିୟରିଂ ହେଇଥିଲା। ତ ଆପଣ ଦେଖିଲେ ଏଠି କି ଯେଉଁ ଆପଣଙ୍କର ହିନ୍ଦୀର କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଆପଣଙ୍କର ପେଡ଼ାଗୋଜିର ଏକ୍ଜାମ୍ ମଧ୍ୟ ହେଇପାରୁନାହିଁ। ଆଉ ହିନ୍ଦୀର ଯେହେତୁ ଆର୍ଟ୍ସ ପିଲା ଯେଉଁଟା ପର୍ଟିକୁଲାରଲି ଆର୍ଟ୍ସ ପିଲା କିଛିଟା ବି ହିନ୍ଦୀରେ ପାଇଛନ୍ତି, ଯେଉଁଥିରେ କି ହିନ୍ଦୀ BEd ପିଲାମାନେ ମଧ୍ୟ ପ୍ରୋବ୍ଲେମ୍ରେ ଫେସ୍ କରୁଛନ୍ତି, ଯେଉଁଥିରେ କି ଏଟାକୁ ସେ କେସ୍ କରିଛନ୍ତି। ଆଜି ତାର ମାନ୍ୟବର ହାଇକୋର୍ଟ ହିୟରିଂ ପାଇଁ ଡେଟ୍ ଦେଇଛନ୍ତି, ଯେଉଁଟା ଆପଣ ଦେଖିପାରିବେ 13/10/2025ର ହିୟରିଂ ପାଇଁ ଡେଟ୍ ଦିଆଯାଇଛି, ଯାହାଦ୍ୱାରା କି କିଛିଟା ଜିନିଷ ଏଥିରେ କ୍ଲିୟର ହେବ ବୋଲି ଜଣାପଡ଼ୁଛି। କାରଣ ହିନ୍ଦୀ BEd ପିଲାମାନେ ମଧ୍ୟ ଆଗରୁ ଚେତାବନୀ ଦେଇଥିଲେ ଯେ ଯଦି ବାହାର ମାନେ ଆର୍ଟ୍ସ ଯଦି ମାନେ କରିଛନ୍ତି, ସେମାନେ ଯଦି ଏଠି ଆସୁଛନ୍ତି, ତାହେଲେ ସେମାନେ କେସ୍ କରିବେ ବୋଲି ଆଗରୁ ସେମାନେ କହିଥିଲେ। LTR notification ଯେତେବେଳେ ବାହାରିଲା ମଧ୍ୟ ସେତେବେଳେ ସେଇ ଜିନିଷଟା କହିଥିଲେ। ତାପରେ ସେଇ ଜିନିଷଟା OSSC ସେଟା ମାନିନଥିଲା, ଯେଉଁଥିରେ କି କେସ୍ଟା ସେଇଟା ହେଇଛି, ଯେଉଁଥିରେ କି ଆପଣଙ୍କର ହିନ୍ଦୀ ଆଶାୟୀମାନଙ୍କର ହିୟରିଂ ତ ଆପଣଙ୍କର ଚାଲିଛି, ତା ସହିତ ଆପଣମାନଙ୍କର ପରୀକ୍ଷା ମଧ୍ୟ ମେନ୍ ଏକ୍ଜାମ୍ଟା ଆପଣମାନଙ୍କର ଯେଉଁ ପେଡ଼ାଗୋଜିଟା ଏତେ ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଅପେକ୍ଷା କରିବା କ'ଣ ଆସୁଛି ଆପଣଙ୍କର ଅପଡ଼େଟ୍। ତେଣୁ ଅପଡ଼େଟ୍ ଆସିଲେ ଆପଣ ଆଗେ ଚ୍ୟାନେଲ୍ ଆମ ଜାଣିପାରିବେ। ତେଣୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।